ଆଜି ଅପରାହ୍ନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇ ବସିବ ବୈଠକ। ସ୍କୁଲ ସଫାଠାରୁ ଆରମ୍ଭ କରି ଏସ୍ଓପିରେ ଯାହା ଗାଇଡଲାଇନ୍ ରହିଛି ତାକୁ କିଭଳି କଡ଼ାକଡ଼ି ପାଳନ କରାଯିବ ସେ ନେଇ ଆଲୋଚନା କରାଯିବ। ପ୍ରତି ଜିଲ୍ଲା ପାଇଁ ଯେଉଁ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି ସେମାନେ ସ୍କୁଲ ଗସ୍ତ କରିବେ। ପିଲାଙ୍କ ସ୍ୱାସ୍ଥ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆବଶ୍ୟକତା ଅନୁସାରେ ଆମେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଉଛୁ। ହଷ୍ଟେଲ ସମ୍ପର୍କରେ ନିଷ୍ପତ୍ତି ହୋଇନାହିଁ, ସେ ସମ୍ପର୍କରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଖୋଲିବା ନିଷ୍ପତ୍ତି ଦିଆଗଲା, କେଉଁଠି ଯଦି ଜିଲ୍ଲାପାଳମାନେ ଅନୁଭବ କରିବେ କରୋନାର ଭୟାବହତା ଅଛି, containment zone, mini containment zone ଅଛି, ସେଭଳି ସମସ୍ୟା ଆସିଲେ ସେମାନେ ବନ୍ଦ କରି ପରବର୍ତ୍ତୀ ଅବସ୍ଥାରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆଜି ସ୍କୁଲ ଖୋଲିବା ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘୋଷଣା ହୋଇସାରିବା ପରେ ଆଜି ସମସ୍ତ ଡିଓମାନଙ୍କର ବୈଠକ ନିଆଯାଉଛି। 4ଟା ବେଳେ ସମସ୍ତ ଡିଓମାନଙ୍କର ବୈଠକ ନିଆଯାଉଛି ଏବଂ ସେହି ଅନୁସାରେ କୁହାଯାଇଛି, ଯେଉଁମାନେ ନୋଡାଲ ଅଫିସର ଜିଲ୍ଲାମାନଙ୍କରେ ଅଛନ୍ତି, ସମସ୍ତ ନୋଡାଲ ଅଫିସରମାନେ ଜିଲ୍ଲା ଗସ୍ତ କରିବେ। ଯେଉଁପରି ସ୍କୁଲ କ୍ୟାମ୍ପସ ସଫା ହେବା ଠାରୁ ଆରମ୍ଭ କରି କିପରି ଭାବରେ ଏସ୍ଓପିରେ ଯେଉଁ ଅଛି ମିନିମମ୍ ଡିଷ୍ଟାନ୍ସରେ ଯେଉଁ ପିଲାମାନେ ଯେପରି ଭାବରେ ବସିବେ, କେଉଁଠି କେତେ ପିଲା ଆମର ଅଛନ୍ତି, କେତେ ପିଲା ଆମର ଟର୍ନ ଆଉଟ୍ କରୁଛନ୍ତି, ସେଇ ଅନୁସାରେ କେତେ କେଉଁଠି କେଉଁଠି କ'ଣ ସେକ୍ସନ୍ ଦରକାର, ଯାହା ଯାହା ଏସ୍ଓପିରେ ଗାଇଡ଼ଲାଇନ୍ ଅଛି ସମସ୍ତ ଏସ୍ଓପିକି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆଜି ଡିଓମାନଙ୍କର ବୈଠକ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମଧ୍ୟ ଅଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜିର ଆବଶ୍ୟକତା ଅନୁସାରେ ଆମେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ 26 ତାରୁ ଆପଣଙ୍କର 10th ଆଉ 12thର। ତେଣୁ ସମସ୍ତ ଏସ୍ଓପିକି କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ସେଥିପାଇଁ ଜିଲ୍ଲା ଗସ୍ତ କରୁଛନ୍ତି ସମସ୍ତ ନୋଡାଲ ଅଫିସର ମାନେ, ତାଙ୍କର ଯେଉଁ ଯେଉଁ ଜିଲ୍ଲା ଅଛି ସେମାନେ ଗସ୍ତ କରିକିରି ଏସ୍ଓପିକି ସଠିକ୍ ଭାବରେ କିପରି କାର୍ଯ୍ୟକାରୀ ହେବ ସେ ଅନୁସାରେ ନିଷ୍ପତ୍ତି ନେବେ।